ଗାଁ ନିକଟ କାଜୁ ଜଙ୍ଗଲରୁ ଉଦ୍ଧାର ହେଲା ପୁଅର ମୃତଦେହ। ଗଞ୍ଜାମ ଜିଲ୍ଲା ଗଙ୍ଗାପୁର ଥାନା ଅନ୍ତର୍ଗତ ଖଣ୍ଡରାବଳୀ ଗାଁ ନିକଟ କାଜୁ ଜଙ୍ଗଲରୁ ନାବାଳକର ମୃତଦେହ ଠାବ ହୋଇଛି। 3 ଦିନ ହେଲା ପୁଅ ଘରୁ ନିଖୋଜ ଥିଲା। ବାପା ମା ଚାରିଆଡ଼େ ଖୋଜୁଥିଲେ, ପରିବାର ବର୍ଗ ସବୁଠି ଖୋଜି ଖୋଜି ନାକେତ। କିନ୍ତୁ ଶେଷରେ ଗାଁ ନିକଟ କାଜୁ ଜଙ୍ଗଲରୁ ମିଳିଲା ପୁଅର ମୃତଦେହ। ପୁଅ ନାଁ ହେଉଛି ଅମର ବିଷୋୟୀ, ନବମ ଶ୍ରେଣୀରେ ପାଠ ପଢୁଥିଲା। ଆଉ କେମିତି ଯେ ଗାଁ ନିକଟ କାଜୁ ଜଙ୍ଗଲରୁ ପୁଅର ମୃତଦେହ ମିଳିଲା, ତାକୁ ଦେଖି ସମସ୍ତେ ସ୍ତବ୍ଧ। ବାପା ମାଙ୍କ ଅବସ୍ଥା ବି ନ କହିବା ଭଲ। ଆଜି ସକାଳୁ ତାଙ୍କ ଗଳିତ ଦେହ ଖଣ୍ଡରାବଳୀ-ରାମନା ପଲ୍ଲୀ ରାସ୍ତା କଡ଼ କାଜୁ ଜଙ୍ଗଲରୁ ଉଦ୍ଧାର ହୋଇଛି। ତେବେ ତାଙ୍କୁ କେହି ହତ୍ୟା କରିଥିବା ସନ୍ଦେହ କରୁଛନ୍ତି ଘର ଲୋକ। ଘଟଣାସ୍ଥଳରେ ଗାଙ୍ଗପୁର ଥାନା ପୋଲିସ ପହଞ୍ଚି ତଦନ୍ତ କରୁଥିବା ବେଳେ ପାରିବାରିକ ଶତ୍ରୁତା କିମ୍ବା ଅନ୍ୟ କୌଣସି କାରଣ ପାଇଁ ପୁଅକୁ ହତ୍ୟା କରାଯାଇଥିବା ଏବେ ସବୁଠି ଚର୍ଚ୍ଚା। ତେବେ ପୁଅ ଘରେ ସ୍କୁଲ ଯାଉଛି କହି ଆଉ ଘରକୁ ଫେରିନଥିଲେ। ବାପା ମା 3 ଦିନ ଧରି ଖୋଜାଖୋଜି କରିଥିଲେ, କିନ୍ତୁ ଶେଷରେ ଆଜି ଯେତେବେଳେ ଖବର ମିଳିଲା ପୁଅର ମୃତଦେହ ମିଳିଛି କାଜୁ ଜଙ୍ଗଲରୁ, ତାହା ଦେଖି ପରିବାର ଲୋକେ ଦୌଡ଼ି ଯାଇଥିଲେ। ଆଉ ଆଖି ଆଗରେ ପୁଅର ଅବସ୍ଥା ଦେଖି ସମସ୍ତେ ସ୍ତବ୍ଧ। ଗଞ୍ଜାମରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।